ନମସ୍କାର ଜ୍ଞାପନ କରେ। Hallelujah, hallelujah, praise the Lord. ସମସ୍ତେ ଜୋରସେ କହିବା କି ହାଲେଲୁୟା। ଯେହେତୁ ଆଗକୁ ଖ୍ରୀଷ୍ଟମାସ ଅଛି, ଏବେଠୁ ଆମେ ବୋର ହେଇଗଲେ ବହୁତ ବୋର ହେଇଯିବା। ହାଲେଲୁୟା। ଖ୍ରୀଷ୍ଟମାସ ଯେତିକି ଆମେ ଆଉ ସମସ୍ତେ ଚାହିଁ ବସିଅଛୁ ଆଡ଼ମ୍ବର ସହିତ ପାଳନ କରିବା ପାଇଁ, ମାତ୍ର ଆଉ 2 ସପ୍ତାହ ଅଛି। ତେଣୁ ଆମେ ସମସ୍ତେ ଆନନ୍ଦିତ ହେବା ଆବଶ୍ୟକ। ଏ ଅଂଶକୁ ଆମେ ମାନେ ପାଠ କଲୁ, ଅତି ସୁନ୍ଦର ଗୀତ ସଂହିତା। ଏ ବିଷୟରେ ଆମେ ମାନେ ଏ ଟାଇଟଲ ସଦାପ୍ରଭୁଙ୍କ ମହିମା ଆଉ ମନୁଷ୍ୟର ମର୍ଯ୍ୟାଦା। ସଦାପ୍ରଭୁ କିପରି ମହିମାନ୍ବିତ ହୁଅନ୍ତି ଏବଂ ମନୁଷ୍ୟକୁ କି ପ୍ରକାର ସମ୍ମାନ, ମର୍ଯ୍ୟାଦା, ଗୌରବ ଦିଆଯାଏ, ସେ ବିଷୟରେ ମଧ୍ୟ ଲେଖା ଅଛି। ତିନି ପଦକୁ ଆମେ ମାନେ ଆଲୋଚନା କରିବା। ମୁଁ ତୁମ ଅଙ୍ଗୁଳି କୃତ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଯେ ସମସ୍ତ ମନୁଷ୍ୟ ଜାତି ଆମ୍ଭେମାନେ ଜଗତରେ ଦେଖୁ, ଆମେ ଯେ ଏଇ ମନୁଷ୍ୟ, ଆମ୍ଭେମାନେ ଏଇ ମନୁଷ୍ୟ, ମୁଁ ଆପଣମାନେ ସଦାପ୍ରଭୁଙ୍କର ଅଙ୍ଗୁଳି କୃତ। ଅର୍ଥାତ୍ ଜେନେସିସ୍ ଆଦି ପୁସ୍ତକକୁ ଯେତେବେଳେ 1ର 27 ପଦ, 2ର 7 ପଦକୁ ଯେତେବେଳେ ଆମେ ଦେଖିବା, ମନୁଷ୍ୟକୁ ସ୍ୱୟଂ ପରମେଶ୍ୱର ଆଦାମକୁ ସେ ନିଜ ହସ୍ତ ଦ୍ୱାରା ସେ ନିର୍ମାଣ କଲେ। ତୁମରି ରୂପରେ ତୁମରି ଗୁଣରେ ଗଢ଼ିଛ ମତେ। Yes or no? ପ୍ରଭୁଙ୍କର ଅଙ୍ଗୁଳି କୃତ ଆମ୍ଭେମାନେ ଅଟୁ। କେବଳ ସେତିକି ନୁହଁ, ଏଇ ତୁମ ଯୋଉ ଆକାଶ ମଣ୍ଡଳ ଆମେ ଦେଖୁ, ତାହା ମଧ୍ୟ ସଦାପ୍ରଭୁଙ୍କର ସୃଷ୍ଟି ଅଟେ। ତେଣୁ ଆମେ ମାନେ ବେଳେ ବେଳେ ଗୀତ ଗାଉ, ଗୀତ ଆମେ ହିନ୍ଦୀ ଗୀତ ଗାଇଥାଉ। ୟେସ୍, ଆପଣମାନଙ୍କୁ ଗୀତ ମାଧ୍ୟମରେ ମୋତେ ଉତ୍ସାହିତ କରିବା ପାଇଁ ଚାହେଁ। जिसने आकाश बनाया, जिसने पृथ्वी बनाई। ପ୍ରିୟର ପ୍ରଭୁଙ୍କର ଏଇ ଯୋଉ ଆକାଶ ମଣ୍ଡଳ ଆମେ ମାନେ ଦେଖୁ, ପ୍ରଥମେ ଆମେ ମାନେ ଆଲୋଚନା କଲୁ, ଏ ମନୁଷ୍ୟ ସଦାପ୍ରଭୁଙ୍କର ଅଙ୍ଗୁଳୀକୃତ। ଆଉ ସାମ କହେ ମନୁଷ୍ୟ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ମନୁଷ୍ୟ ନୁହଁ, ସଦାପ୍ରଭୁ ଏ ମନୁଷ୍ୟକୁ ଡିଜାଇନ କରିଛନ୍ତି। ଆମେ ପ୍ରଭୁଙ୍କର ସୃଷ୍ଟି ଅଟୁ। ଏ ଆକାଶ ମଣ୍ଡଳ ସଦାପ୍ରଭୁଙ୍କର ସୃଷ୍ଟି ଅଟେ। ତୁମ୍ଭର ନିରୂପିତ ଚନ୍ଦ୍ର ନକ୍ଷତ୍ର ଗଣ ସବୁ କିଛି ସଦାପ୍ରଭୁଙ୍କର ସୃଷ୍ଟି। ଚାରିପଦକୁ ଆସନ୍ତୁ। ମନୁଷ୍ୟ କିଏ ଯେ ତୁମେ ତାହା ବିଷୟରେ ମନୋଯୋଗୀ ହେଉଅଛ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ମନୁଷ୍ୟ ଜାତି କିଏ? କାହିଁକି ସଦାପ୍ରଭୁ ଅନ୍ୟ ପଶୁ ପକ୍ଷୀ ଦୂତମାନଙ୍କ ଅପେକ୍ଷା ମନୁଷ୍ୟକୁ ଅତି ପ୍ରେମ କରନ୍ତି? ଆମେ ଜାଣୁ ଖ୍ରୀଷ୍ଟମାସ ଦିନରେ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ। କାହିଁକି? ପଶୁମାନଙ୍କୁ ଉଦ୍ଧାର କରିବା ପାଇଁ କି ନାହିଁ? ମତେ ଆପଣମାନଙ୍କୁ ଏ ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ ସେ ଆମ୍ଭମାନଙ୍କ ନିମନ୍ତେ ଜନ୍ମଗ୍ରହଣ କଲେ। ଏ ମନୁଷ୍ୟ କିଏ ଯେ ଏ ମନୁଷ୍ୟ ପ୍ରତି ସଦାପ୍ରଭୁ ଏତେ ମନୋଯୋଗୀ, ଏତେ ଚିନ୍ତା କରନ୍ତି? करता हूँ मैं तेरी चिंता, तू क्यों चिंता करता है? ବହୁତ ସୁନ୍ଦର ଭାବରେ ଅତି ଭକ୍ତି ଲୟ ସହିତ ଅଳ୍ପ ସମୟ ପୂର୍ବରୁ ଆମେ ଗାଇଲୁ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ମନୁଷ୍ୟ କିଏ? ଆଜି ଆମେ ସମସ୍ତେ ପଚାରିବା, ପ୍ରଭୁ ମୁଁ କିଏ? ମତେ କାହିଁକି ଏତେ ପ୍ରେମ କର? ମତେ କାହିଁକି ଏମନ୍ତ ପ୍ରେମ କଲେ ଯେ ତାହାଙ୍କର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ସ୍ୱର୍ଗରେ ଯେତେବେଳେ ଦୂତମାନେ ପାପ କଲେ, ସେମାନଙ୍କୁ ଦଣ୍ଡ ଦେଲେ, ତତ୍କ୍ଷଣାତ୍ ସେମାନଙ୍କୁ ସ୍ୱର୍ଗରୁ ପୃଥିବୀ ମଧ୍ୟକୁ ପତିତ କଲେ ଏବଂ ନର୍କକୁଣ୍ଡ ସେମାନଙ୍କ ପାଇଁ ପ୍ରସ୍ତୁତ କଲେ। ମାନେ ସ୍ୱର୍ଗର ଦୂତମାନଙ୍କ ପାଇଁ ଫରଗିଭନେସ୍ ନାହିଁ, କ୍ଷମା ନାହିଁ, କିନ୍ତୁ ଏ ମନୁଷ୍ୟ ଜାତି ପାଇଁ ଏତେ ପ୍ରେମ, ଅସୀମ ପ୍ରେମ ପ୍ରଭୁଙ୍କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କିଏ ପ୍ରଭୁ ଆଜି ମତେ ଏତେ ପ୍ରେମ କର? ପିତାମାତାଙ୍କ ଠାରୁ ଏତେ ପ୍ରେମ କର, ପିତାମାତା ଛାଡ଼ି ପାରନ୍ତି, ଘନିଷ୍ଠ ବନ୍ଧୁ ଛାଡ଼ି ପାରନ୍ତି, ତୁମେ କେବେ ନ ଛାଡ଼ିବ, ସେ କେବେ ନ ଛାଡ଼ିବ। ପ୍ରିୟର ପ୍ରଭୁ, ଆଜି ଆମେ କେତେ ଭାଗ୍ୟବାନ। ଆଜି ଆମେ ଆସୁ ଅଳ୍ପ ସମୟ ମଧ୍ୟରେ ନିଜକୁ ସ୍ୱୀକାର କରିବା, ପ୍ରଭୁ କେତେ ମୋତେ ପ୍ରେମ କରନ୍ତି, ଆମମାନଙ୍କୁ କେତେ ପ୍ରେମ କରନ୍ତି, ଆମର ସବୁ ବିଷୟ ସେ ମନୋଯୋଗୀ ହୁଅନ୍ତି। ତେଣୁ ସେ କହନ୍ତି, ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ମନୁଷ୍ୟ ସନ୍ତାନ କିଏ ଯେ ତୁମେ ତାହାର ତତ୍ତ୍ୱାବଧାନ କରୁଅଛ? ଏଇ ଗୀତ ରଚକ ପ୍ରଭୁଙ୍କୁ ପ୍ରଶ୍ନ କରନ୍ତି, ଏ ପ୍ରଭୁ, ଏ ମନୁଷ୍ୟ କିଏ, ମୁଁ କିଏ, କାହିଁକି ମୋ ବିଷୟରେ ଏତେ ମନୋଯୋଗୀ ଅଛ? ମୋ ପରିବାର ଲୋକମାନେ, କୁଟୁମ୍ବ ମାନେ, ସମ୍ପର୍କୀୟ ମାନେ ମତେ ଯେତେବେଳେ ସେ ଆମମାନଙ୍କୁ ଖୋଜନ୍ତି। ଆମେ ଯେତେବେଳେ ହଜି ଯାଉ, ସେ ଆମମାନଙ୍କୁ ଖୋଜନ୍ତି। ଯେତେବେଳେ ଆମମାନଙ୍କର ଆବଶ୍ୟକ ସମୟରେ ଆମେ ପାଇନଥାଉ, ସେ ପାଳକ ହେଇ ଆମମାନଙ୍କର ପ୍ରତିଟି ବିଷୟକୁ ଜଗାନ୍ତି। ତତ୍ତ୍ୱାବଧାନ। ମୋର ଝିଅ କେଉଁଠି, ଟ୍ୟୁସନ ଯାଇଥିଲା, ଆସିଲା କି? ସ୍କୁଲ ଯାଇଥିଲା, ଆସିଲା କି ନା ନାହିଁ? ବାପା ମା ପଚାରନ୍ତି। ୟେସ୍, ତତ୍ତ୍ୱାବଧାନ କରନ୍ତି। କେତେବେଳେ ଖ୍ରୀଷ୍ଟମାସ ଛୁଟି ଆସିବ ମୋର ପୁଅ ଝିଅ? ୟେସ୍, ବାଇବଲ କଲେଜର ପିଲାଙ୍କୁ ବାପା ମା ଜଗୁଛନ୍ତି, ତତ୍ତ୍ୱାବଧାନ କରୁଛନ୍ତି। ବାପାରେ, ଝିଅରେ, କେମିତି ଅଛ? କଣ କିଛି ଦରକାର କି? ତତ୍ତ୍ୱାବଧାନ। ପ୍ରିୟର ପ୍ରଭୁଙ୍କର ଲୋକମାନେ, 5 ପଦକୁ ଦେଖନ୍ତୁ। ପୁଣି ତୁମେ ତାହାକୁ ଦୂତଗଣଙ୍କ ଅପେକ୍ଷା ଅଳ୍ପ ମାତ୍ର ନ୍ୟୁନ କରିଅଛ, ଆଉ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟରେ ତାହାକୁ ତୁମେ ଭୂଷିତ କରୁଅଛ। ଆଉ ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ ପ୍ରଭୁଙ୍କର ଲୋକମାନେ, ମନୁଷ୍ୟକୁ ସୃଷ୍ଟି କରିବା ପୂର୍ବରୁ ସେ ଦୂତମାନଙ୍କୁ ସୃଷ୍ଟି କଲେ ସ୍ୱର୍ଗରେ ସଦାପ୍ରଭୁଙ୍କର ସ୍ତୁତିଗାନ କରିବା ପାଇଁ। କିନ୍ତୁ ସେଇ ଦୂତଗଣଙ୍କ ମଧ୍ୟରୁ ଲୁସିଫର ଏବଂ ଆଉ କେତେକ ଦଳ ଲୋକମାନେ ଆଉ ଲୁସିଫରଙ୍କର ଅଧୀନରେ ସେମାନେ ପ୍ରଭୁଙ୍କ ବିରୁଦ୍ଧରେ ପାପ କରିବା ସଙ୍ଗେ ସଙ୍ଗେ, ପାପ ଅର୍ଥାତ୍ କାର୍ଯ୍ୟ, ତିନି ପ୍ରକାର ଭାବରେ ଆମେ ପାପ ଜାଣୁ: ଚିନ୍ତା, ବାକ୍ୟ, କାର୍ଯ୍ୟ ଦ୍ୱାରା। ଲୁସିଫର ଏବଂ ଦୂତମାନେ କାର୍ଯ୍ୟ କରିନାହାନ୍ତି, କିନ୍ତୁ ସେମାନେ ଚିନ୍ତାରେ ପ୍ରଭୁଙ୍କ ବିରୁଦ୍ଧରେ ପାପ କରିବା କ୍ଷଣି ପ୍ରଭୁ ସେମାନଙ୍କୁ ପତିତ କଲେ, ଗେଟ୍ ଆଉଟ୍ କରିଦେଲେ ସ୍ୱର୍ଗର ସିଂହାସନରୁ। ଏବଂ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମେ ମନୁଷ୍ୟ ଜାତି, ଜେନେସିସ୍ ଆଦି ପୁସ୍ତକ 6 ଅଧ୍ୟାୟ ଯେତେବେଳେ ଦେଖୁ, ମନୁଷ୍ୟ ଏତେ ପାପ କଲା ପ୍ରଭୁଙ୍କ ବିରୁଦ୍ଧରେ, ପ୍ରଭୁ ମନୁଷ୍ୟକୁ ସୃଷ୍ଟି କରିଥିବାରୁ ସେ ଦୁଃଖ ପ୍ରକାଶ କଲେ। କାହିଁକି ମନୁଷ୍ୟ ଜାତିକୁ ସୃଷ୍ଟି କଲେ? ଦୁଃଖ କଲେ, ଅନୁତାପ କଲେ। କିନ୍ତୁ ଦୂତମାନଙ୍କୁ ଯେ ପ୍ରକାର ବିନାଶ କଲେ, ମନୁଷ୍ୟକୁ ସେ ପ୍ରକାର କଲେ, କ୍ଷମା କଲେ। ମନୁଷ୍ୟ ପ୍ରଭୁ ଦୂତମାନଙ୍କୁ ଯୋଉ ପ୍ରକାର ଆଉ ବିଚାର କଲେ, ମନୁଷ୍ୟକୁ ଅନୁଗ୍ରହରେ ଆଉ ଦୂତମାନଙ୍କୁ ସେ ପ୍ରେମ କଲେ, ଅନୁଗ୍ରହ କଲେ। ଆମକୁ, ଏଇ ମାନବ ଜାତିକୁ, ଆପଣମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଅନେକ ବର୍ଷ ପୂର୍ବେ ଖ୍ରୀଷ୍ଟ ଏ ଜଗତ ମଧ୍ୟରେ ଜନ୍ମଗ୍ରହଣ କରିଥିଲେ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମେ ଜାଣୁ ସ୍ୱର୍ଗରେ ଅୟୁତ ଅୟୁତ ଦୂତମାନେ ଅଛନ୍ତି, କିନ୍ତୁ କୌଣସି ଦୂତକୁ କେବେ ମୁକୁଟ ଦିଆଯିବ ନାହିଁ ସ୍ୱର୍ଗରେ। ହାଲେଲୁୟା। କିନ୍ତୁ ମନୁଷ୍ୟକୁ ଏଠାରେ ଲେଖା ଅଛି, ଏ ମନୁଷ୍ୟ କିଏ ଯେ ତୁମେ ତା ବିଷୟରେ ମନୋଯୋଗୀ ଅଛ? ଏ ମନୁଷ୍ୟ କିଏ ଯେ ସେ ହଜିଯିବା ସମୟରେ ତୁମେ ତାକୁ ଖୋଜୁଅଛ? ଆଉ ଏ ମନୁଷ୍ୟ କିଏ ଯେ ତୁମେ ତାକୁ ଗୌରବ କରୁଅଛ, ସମ୍ଭ୍ରମ କରୁଅଛ, ତା ସାଥେ ସାଥେ ମୁକୁଟ ମଧ୍ୟ ଦେଉଅଛ? ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ମୃତ୍ୟୁ ପରେ ଆମମାନଙ୍କର କାର୍ଯ୍ୟ ବିଶ୍ୱସ୍ତତା ଅନୁସାରେ ପ୍ରଭୁ ସମସ୍ତଙ୍କୁ ମୁକୁଟ ଦେବାକୁ ଯାଉଛନ୍ତି। ଦୂତମାନଙ୍କ ପାଇଁ ମୁକୁଟ ନାହିଁ, କିନ୍ତୁ ଏ ମନୁଷ୍ୟ ମତେ ଆପଣମାନଙ୍କୁ ମୁକୁଟ ଦେବାକୁ ଯାଉଛନ୍ତି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ମନୁଷ୍ୟ ଜାତିକୁ ଏତେ ସେ ପ୍ରେମ କରନ୍ତି। ତୁମେ 6, ଆପଣା ହସ୍ତକୃତ କର୍ମ, ସକଳ କର୍ମ ଉପରେ ତାହାକୁ କର୍ତ୍ତୃତ୍ୱ ଦେଇଅଛ। ଦୂତମାନଙ୍କୁ କୌଣସି ଦାୟିତ୍ୱ ଦେଇନାହାନ୍ତି, କିନ୍ତୁ ଆଦାମକୁ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଆଦାମଙ୍କ ଉପରେ ସବୁ କିଛି ହସ୍ତାନ୍ତର କଲେ, କର୍ତ୍ତୃତ୍ୱ ଅଧିକାର ଦେଲେ, ଦାୟିତ୍ୱ ଦେଲେ। ଏ ପଶୁ ପକ୍ଷୀମାନଙ୍କୁ ନାଁ କିଏ ଦେଲେ? ପ୍ରଭୁ ସୃଷ୍ଟି କଲେ, କିନ୍ତୁ ଆଦାମ ପ୍ରତ୍ୟେକ ପଶୁ ପକ୍ଷୀକୁ ନାଁ ଦେଲେ। ହାଲେଲୁୟା। ପ୍ରଭୁ ଦାୟିତ୍ୱ ଦେଲେ, ଏ ଏଦନ ଉଦ୍ୟାନରେ ତୁମେ ବାସ କର। ଏଦନ ଉଦ୍ୟାନର ପଶୁ ପକ୍ଷୀ, ପୃଥିବୀ ଏବଂ ମଧ୍ୟର ପ୍ରତ୍ୟେକ ବିଷୟ ପ୍ରତି ମନୁଷ୍ୟକୁ ଦାୟିତ୍ୱ ଦେଲେ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମକୁ କେତେ ପ୍ରେମ କରନ୍ତି। ଆଜି ମଧ୍ୟ ଆମମାନଙ୍କ ମଧ୍ୟରୁ କେତେକକୁ କିଛି କିଛି ଦାୟିତ୍ୱ ଦେଇଛନ୍ତି। ବାପା ମା ହିସାବରେ, ମଣ୍ଡଳୀର ଚାଳକ ପାଳକ ଭାବେ କିଛି କିଛି ଦାୟିତ୍ୱ ଆପଣମାନଙ୍କୁ ମୋତେ ମଧ୍ୟ ଦେଇଛନ୍ତି ଏବଂ ଦେବାକୁ ଯାଉଛନ୍ତି। ଏବଂ ସ୍ୱର୍ଗରେ ଆମମାନଙ୍କୁ ମୁକୁଟ ସେ ଦେବାକୁ ଯାଉଛନ୍ତି। ଦୂତମାନଙ୍କ ନିମନ୍ତେ କୌଣସି ପୁରସ୍କାର ନାହିଁ କିମ୍ବା ରିୱାର୍ଡ, ମୁକୁଟ ନାହିଁ, କିନ୍ତୁ ମନୁଷ୍ୟ ପାଇଁ ମୁକୁଟ ଅଛି। ମନୁଷ୍ୟକୁ ସେ ଏତେ ପ୍ରେମ କରନ୍ତି, ତେଣୁ ସେ ଏ ମାନବ ଜାତି ଯେତେବେଳେ ପାପରେ ପତିତ ହେଲା, ପ୍ରଭୁ ଯେତେବେଳେ ମନୁଷ୍ୟକୁ ନିଜ ଅଙ୍ଗୁଳି ଦ୍ୱାରା ସୃଷ୍ଟି କରିଥିଲେ, ସେ ମନୁଷ୍ୟ ଯେତେବେଳେ ପାପରେ ପତିତ ହେଲା, ହଜି ଯାଉଥିଲା, ଦୂରେଇ ଯାଉଥିଲା, ସେଇ ମାନଙ୍କୁ ଉଦ୍ଧାର କରିବା ପାଇଁ ଅନେକ ପ୍ରବକ୍ତା ମାନଙ୍କୁ ପଠେଇଲେ, ଅନେକ ସେମାନଙ୍କର ଚାହିଁବା ଅନୁସାରେ ରାଜାମାନଙ୍କୁ ପ୍ରେରଣ କଲେ। କିନ୍ତୁ କୌଣସି ରାଜା, କୌଣସି ପ୍ରବକ୍ତା ମନୁଷ୍ୟକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ନିକଟବର୍ତ୍ତୀ ଆଉ ଆଣି ପାରୁନଥିଲେ। ତେଣୁ କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ, ଅର୍ଥାତ୍ ମୋତେ ପ୍ରେମ କଲେ, ଆପଣମାନଙ୍କୁ ପ୍ରେମ କଲେ, ଆମକୁ।